ପୋଲିସ ପାଇଁ ଲଜ୍ଜା। ପୋଲିସ ହାତରେ ଆଉ ଜଣେ ପୁଲିସର ମୃତ୍ୟୁ। ଥାନାରେ ଜଣେ କନେଷ୍ଟବଳଙ୍କ ଗୋଇଠା ମାଡ଼ରେ ଅନ୍ୟ ଜଣେ କନେଷ୍ଟବଳର ମୃତ୍ୟୁ। ଏଭଳି ଅଭିଯୋଗ କରିଛନ୍ତି ମୃତ କନେଷ୍ଟବଳଙ୍କ ପୁଅ ଓ ଝିଅ। ମିଳିଥିବା ଖବର ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତିରିଂ ଥାନାରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଡ୍ୟୁଟିରେ ଥିବା କନେଷ୍ଟବଳ ସୁରେଶ ଚନ୍ଦ୍ର ମହନ୍ତଙ୍କ ଉପରେ କୌଣସି କାରଣରୁ ଆକ୍ରମଣ କରିଥିଲେ ଅନ୍ୟ ଜଣେ କନେଷ୍ଟବଳ ଧୀରେନ୍ଦ୍ରନାଥ ମହନ୍ତ। ତେବେ ଲଗାତାର ମୃତ କନେଷ୍ଟବଳ ସୁରେଶ ମହନ୍ତଙ୍କ ଅଣ୍ଡକୋଷକୁ ଗୋଇଠା ମାଡ଼ ଯୋଗୁଁ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ଅନ୍ୟମାନଙ୍କ ସହଯୋଗରେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ଘଟିବା ସମୟରେ ଥାନାରେ ସେଣ୍ଟ୍ରି ଡ୍ୟୁଟିରେ ଥିବା କର୍ମଚାରୀ ସବୁ ଦେଖିଥିବା ଆଲୋଚନା ହେଉଥିବା ବେଳେ ଏନେଇ ମୃତ କନେଷ୍ଟବଳଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ ଦାବି କରାଯାଇଛି।
କାଲି ମୋ ବାପା ତିରିଂ ଥାନାରେ ଡ୍ୟୁଟି କଲା ବେଳକୁ ତାଙ୍କ ଜଣେ ଥାନାର କନେଷ୍ଟବଳ ସେ ମୋ ବାପାଙ୍କୁ ବାଡ଼େଇଥିଲେ। ତାଙ୍କ ନାଁ ହେଉଛି ବୀରେନ୍ଦ୍ରନାଥ ମହାନ୍ତ। ଆଉ ମୋ ବାପା ସେଇଠି ପଡ଼ିଯାଇକି ମୃତ୍ୟୁବରଣ କରିଥିଲେ। ଆଉ ସେଥିପାଇଁ ତା ପାଇଁ ମୁଁ ନ୍ୟାୟ ଚାହୁଁଛେ ଆଉ ସେଥିପାଇଁ ଏଫଆଇଆର୍ ଦେଇଛି।
ଏନେଇ ତିରିଂ ଥାନାରେ ଆଇଆଇସିଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ ଏଭଳି ଅଭିଯୋଗକୁ ଏଡ଼ାଇ ଯାଇଥିଲେ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଗୋଟେ ଘଟଣା ଶୁଣିଲି କ'ଣ ଥାନାରେ ଗୋଟେ ଷ୍ଟାଫ୍ଙ୍କ ମୃତ୍ୟୁ ବୋଲି।
ହଁ, ସେ ତାର ସେ ଖେଳ ଦେଖୁଥିଲା ଏଇ ଯୋଉ ବ୍ୟାଡମିଣ୍ଟନ, ତାପରେ ଗେଟ୍ ଖୋଲିକି ବାହାରକୁ ଯାଉଥିଲା, ସେ ପଡିଗଲା ସେ ରାସ୍ତାରେ। ସେ ତାର ହାଇ ବିପି ଆଗରୁ ଥିଲା, ସୁଗାର ଫୁଗାର ବି ଥିଲା।
ଆଚ୍ଛା।
ତାପରେ ସେନ୍ସଲେସ୍ ହେଇଗଲା। ତାକୁ ଲୋକ ଷ୍ଟାଫ୍ ଉଠିକି ନେଇଗଲେ ତିରିଂ ହସ୍ପିଟାଲ। ତିରିଂ ହସ୍ପିଟାଲ, ରାଇରଙ୍ଗପୁର ହସ୍ପିଟାଲ ନେଇଗଲେ, ସେଠି ଡେଡ୍ ଆଉ।
ହଁ, ସେ କ'ଣ କନେଷ୍ଟବଳ ଥିଲେ ନା କ'ଣ?
ହଁ।
ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣାର ସତ୍ୟତା ଉନ୍ମୋଚିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ତିରିଂ ଥାନା କନେଷ୍ଟବଳ ସେ ତାଙ୍କୁ ସେ ଆଉ ଜଣେ ଆମର କନେଷ୍ଟବଳ ତାଙ୍କୁ ସେ ଅଣ୍ଡକୋଷରେ ମାରିକି ତାଙ୍କୁ ମୃତ୍ୟୁ କରିଦେଇছে ସେଠି। ସୁରେଶ ଚନ୍ଦ୍ର ମହାନ୍ତ, ମୋ କକା।
ମାରିଛନ୍ତି।
ମାରିଛନ୍ତି। ଆଉ ଯିଏ ମାରିଛନ୍ତି ସେ ହେଉଛନ୍ତି ମୋ ବୀରେନ୍ଦ୍ରନାଥ ମହାନ୍ତ, ସେ କନେଷ୍ଟବଳ।
ଘର ନେଉଥିଲେ।
ଅନ୍ୟପଟେ ଘଟଣାକୁ ନେଇ ମୃତ କନେଷ୍ଟବଳ ସୁରେଶ ମହାନ୍ତିଙ୍କ ଝିଅ ଦାବି କରିଛନ୍ତି ଯେ ମାଡ଼ ମାରି ମାରିଦେଇଥିବା କନେଷ୍ଟବଳ ଧୀରେନ୍ଦ୍ର ମହାନ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ଭାଇଙ୍କୁ ଚାକିରି ଯୋଗାଇ ଦେବା ସହିତ ଉଚିତ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି।
ବାପା ହେଉଛନ୍ତି ସୁରେଶ ଚନ୍ଦ୍ର ମହାନ୍ତ। ତାଙ୍କୁ ସେ ତିରିଂ ଥାନାରେ ଜବ୍ କରୁଥିଲେ। ତାଙ୍କୁ ପିଟିକିନା ମାରି ଦିଆଯାଇଛି। ଯିଏ ମାରିଛନ୍ତି ସେ ହେଲେ ବୀରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ବାବଦରେ ମୋ ଭାଇଙ୍କୁ ଜବ୍ ମିଳୁ।